ପୁଣି ସୀମା ଟପୁଛି ପାକିସ୍ତାନ, ଜବାବ ଦେବ ଭାରତ। ସ୍ୱାଧୀନତା ଦିବସରେ ଭାରତକୁ ଚାଲେଞ୍ଜ ଦେଉଛନ୍ତି ସେହଵାଜ ସରିଫ। ଭାରତ ଉପରେ ଆକ୍ରମଣ ନେଇ ଚେତାବନୀ ଦେଇଛି ପାକିସ୍ତାନ। ବାଲୁଚ ଆର୍ମି ଭୟରେ ଥରହର ପାକ୍ ପ୍ରଧାନମନ୍ତ୍ରୀ ସେହଵାଜ। ଗୋଟିଏ ପଟେ ଦେଶରେ ଅଶାନ୍ତି, ଅନ୍ୟପଟେ ଭାରତକୁ ଖୋଲା ଚାଲେଞ୍ଜ ଦେଉଛି ଆତଙ୍କୀ ରାଷ୍ଟ୍ର ପାକିସ୍ତାନ। ଭାରତ ଉପରେ କୁଆଡ଼େ ବଡ଼ ଆକ୍ସନ ନେବ ବୋଲି ମଞ୍ଚ ଉପରେ କହୁଛନ୍ତି ପାକ୍ ନେତା। ଭାରତ ସହ ଲାଗିବା ପୂର୍ବରୁ ପାକିସ୍ତାନ ପ୍ରଥମେ ନିଜର ସର୍ବବୃହତ୍ତ ଉପରେ ଚିନ୍ତା କରିବା ଦରକାର। ଯେଉଁ ବଲୁଚିସ୍ତାନକୁ ନିଜ କାଟିଆରେ ରଖିବାକୁ ଚାହୁଁଥିଲା, ଏବେ ତାହା ସମ୍ପୂର୍ଣ୍ଣ ଅଲଗା ହୋଇ ନିଜର ସ୍ୱାଧୀନ ରାଷ୍ଟ୍ର ଘୋଷଣା କରିଛି। ଆଉ ଏହି ଭୟରେ ଏବେ ବାଉଳି ହେଉଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହଵାଜ ସରିଫ। ନିଜ ଦେଶର ଶାନ୍ତି ବଜାଇ ରଖିବା ବଦଳରେ ଭାରତକୁ ନାଲି ଆଖି ଦେଖାଉଛନ୍ତି ସେହଵାଜ ସରିଫ। ଏହାରି ଭିତରେ ପାକିସ୍ତାନର ଅନେକ ଅଞ୍ଚଳ ଏବେ ନିଜ ନିଜର ସ୍ୱାଧୀନତା ପାଇଁ ଲଢ଼େଇ କରୁଥିବା ପାକିସ୍ତାନର ସ୍ଥିତି ଆଗକୁ କ'ଣ ହେବ, ତାହାକୁ ଏନେଇ ବଢ଼ିଛି କଳ୍ପନା ଜଳ୍ପନା। ସ୍ୱାଧୀନତା ଦିବସର ପୂର୍ବ ସନ୍ଧ୍ୟାରେ ଭାରତକୁ ଖୋଲାଖୋଲି ଚେତାବନୀ ଦେଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହଵାଜ ସରିଫ। ସେ କହିଛନ୍ତି ଯେ ଯଦି ପାକିସ୍ତାନର ସୁରକ୍ଷା, ସାର୍ବଭୌମତ୍ୱ କିମ୍ବା ଜଳ ଅଧିକାର ଉପରେ କୌଣସି ଆଞ୍ଚ ଆସେ, ତେବେ ପାକିସ୍ତାନ ଏହାର କଡ଼ା ଜବାବ ଦେବ। ଏପରିକି ଗତବର୍ଷ ଅର୍ଥାତ୍ 2025 ମେ ମାସରେ ପଦକ୍ଷେପ ତୁଳନାରେ ଏଥରର ଜବାବ ଅଧିକ କଠୋର ହେବ ବୋଲି ପ୍ରଧାନମନ୍ତ୍ରୀ ଚେତାବନୀ ଦେଇଛନ୍ତି। ଗୁରୁବାର ବିଳମ୍ବିତ ରାତିରେ ଇସଲାମାବାଦରେ ବିଜୟ ସ୍ମାରକୀ ଉଦ୍ଘାଟନ ଅବସରରେ ଏଭଳି ମନ୍ତବ୍ୟ ଦେଇଛନ୍ତି ସେହଵାଜ ସରିଫ। ପାକିସ୍ତାନୀ ସେନାର ବୀରତ୍ୱକୁ ସମ୍ମାନ ଜଣାଇବା ଏବଂ ମର୍କାଇ ହକ୍ର ସ୍ମୃତିରେ ଏହି ନୂତନ ସ୍ମାରକୀ ନିର୍ମାଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପାକିସ୍ତାନର ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ, ସେନା ମୁଖ୍ୟ ତଥା ପ୍ରତିରକ୍ଷା ବାହିନୀର ମୁଖ୍ୟ ଫିଲ୍ଡ ମାର୍ଶାଲ ଆସିମ ମୁନିର, ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ ଜାହିର ଅହମ୍ମଦ ବାବର ସିନ୍ଧୁ ଏବଂ ନୌସେନା ମୁଖ୍ୟ ଆଡମିରାଲ ନବିଦ ଆଶରଫ ପ୍ରମୁଖ ଉପସ୍ଥିତ ଥିଲେ। ଭାରତ ଦ୍ୱାରା ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଥିବା ପ୍ରସଙ୍ଗକୁ କଡ଼ା ସମାଲୋଚନା କରି ସେହଵାଜ ସରିଫ କହିଛନ୍ତି, ପାଣିର ପ୍ରତ୍ୟେକ ବୁନ୍ଦା ଆମ ପାଇଁ ଏକ ରେଡ୍ ଲାଇନ୍ ଅଟେ। ଯଦି ଭାରତ ସଠିକ୍ ପଥରେ ନ ଚଳେ, ତେବେ ଆମେ ଏହାର ସିଧାସଳଖ ଜବାବ ଦେବୁ। ଦେଶରେ 80ତମ ସ୍ୱାଧୀନତା ଦିବସ ପୂର୍ବ ସନ୍ଧ୍ୟାରେ ଆୟୋଜିତ ଏହି ସମାରୋହରେ ସେହଵାଜ ସରିଫ ଶାନ୍ତି ପ୍ରତି ପ୍ରତିବଦ୍ଧତା ଦେଖାଇବା ସହିତ ଭାରତକୁ ସତର୍କ ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନ ଶାନ୍ତି ଚାହେଁ, କିନ୍ତୁ ଶାନ୍ତି ଚାହିଁବାକୁ ଆମର ଦୁର୍ବଳତା ବୋଲି ଭାବିବା ଅନୁଚିତ। ଯଦି କେହି ପାକିସ୍ତାନର ସାର୍ବଭୌମତ୍ୱ ଏବଂ ପ୍ରତିରକ୍ଷାକୁ ଚାଲେଞ୍ଜ କରେ, ତେବେ ତାକୁ 2025 ମେ ମାସଠାରୁ ମଧ୍ୟ ଅଧିକ ଦୃଢ଼ ଜବାବ ଦିଆଯିବ। ତେବେ ଏହି ଘଟଣା ପରେ ଭାରତ ପକ୍ଷରୁ ପାକିସ୍ତାନକୁ ସ୍ୱାଧୀନତା ଦିବସରେ କ'ଣ ଉତ୍ତର ଦିଆଯାଇଛି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଉତ୍କଳ ପ୍ରତିଦିନ।